ମାତାଶ୍ରୀ କଥାଟା ମୁଁ କହିବି। ମାତାଶ୍ରୀ, ଯାଅ, ଘରର ସବୁ ବାସନ କୁସନ ତମେ ମଜାମଜି କରିବ।
କଣ ହେଲା? ମୁଁ ବାସନ ମାଜିବି?
ଏଇ!
ନାଇଁ କଲେ ଫୁଟିବ। ବନ୍ଧୁ ପାଇଁ ବେ, ଡାକ୍ତର ପରା କହିଛନ୍ତି ଭେଣେଇ ଖାଲି ପୋଡ଼ା ରୁଟି ଖାଇବ ବୋଲି।
କୋଉ ଡାକ୍ତର କହିଛି? କୋଉ ଡାକ୍ତର କହିଛି ବାବା ଖାଲି ପୋଡ଼ା ରୁଟି ଖାଇବେ, ଆଉ କିଛି ଖାଇବେନି ବୋଲି? ଡାକ ସେ ଡାକ୍ତରକୁ, ମୁଁ ତାକୁ ପଚାରିବି ତାଙ୍କ ଡାକ୍ତରୀ ପାଠରେ କୋଉଠି ଲେଖା ହେଇଛି ସେ ଖାଲି ପୋଡ଼ା ରୁଟି ଖାଇବେ, ଆଉ କିଛି ଖାଇବେନି।
ଇରେ ହେଇରେ ବେ, ଇଏ କଣ ମତେ ନାଲି ଆଖି ଦେଖେଇଲାଣି? ଧମଣା କଣ ଗୋଖର ହେଇଗଲାଣି? ନାନୀ, ଏ ନାନୀ, ଧାଇଁ ଆବେ, ଘର ବୁଢୀ ପାଣି ଆଣ୍ଠି ହେଲାଣି, ଦେଖିବ।
କଣ ହେଇଛି ମାମୁଁ?
ବେ, ତୋ ଆଖି ଫୁଟି ଯାଇଛି ନା ଆଖିରେ ପୋକ ପଡିଛି? ବେ, ଦେଖ କିଏ ଛିଡା ହେଇଛି, ବନ୍ଧୁ।
ଆବେ ହୁଣ୍ଡା, ତୁ?
ହଁ, ମୁଁ ଏଠିକି ଆସିଛି କାହିଁକି ନା ଏଇଟା ହଉଛି ମୋ ଘର।
ହଁ, ସେ ତ କିଛି ଭୁଲ କହୁନି। ଏ ଘରର ସବୁ ସମ୍ପତ୍ତି ଯେତେବେଳେ ତା ନାଁରେ, ସେ ଦାବି କରିବାଟା ସ୍ୱାଭାବିକ। କାହ୍ନା, ଏ will ପେପରରେ ଗୋଟେ ସିଗ୍ନେଚର କରିଦେ।
ବାସ୍।
ତା ନହେଲେ ତୋ ସହିତ ତୋ ବାପାଟାକୁ ମାରିଦେବି।
ନାଇଁ! ମୁଁ ସେଥିରେ ସାଇନ୍ କରିବିନି, କାହିଁକି ନା ଏ ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ। ଏ କଥା ମୁଁ ଶୁଣି ସାରିଛି।
ମମି, ଇଏ ହୁଣ୍ଡା କଣ ମୁହଁରେ ଜବାବ ଦେଲାଣି? ଭାଇ, ସେ ୱିଲେ ସାଇନ୍ କରିବୁ ନା ତୋ ବାପା ଏଠି ମରିବ?
ନାଇଁ, ମୁଁ ସାଇନ୍ କରିବିନି।
କଣ କହିଲୁ? ତୁ ସାଇନ୍ କରିବୁନି?
ନା, ମୁଁ ସାଇନ୍ କରିବିନି।
ହଁ, ଗେହ୍ଲେଇକି ପଚାରୁଛି ସାଇନ କରିବୁ ନାହିଁ। ଏ ଭଣଜା, ତା ତଣ୍ଟିକି ଚିପି ଦଉନଉ କାହିଁ?
ମମି!
ଏକାଥରେ କାମ ବଢିଯିବ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଚିପି ଦେ ତା ତଣ୍ଟି।
ଭାଇ, ଏ ୱିଲେ ସାଇନ୍ କରିବୁ? ଏ ୱିଲେ ସାଇନ୍ କରିବୁ କି ନାହିଁ?
ମୁଁ ଥରେ କହିଲି, ମୁଁ ସେଥିରେ ସାଇନ୍ କରିବିନି।
ନହେଲେ ତୋ ବାପ ଏଠି ମରିବ।
ଏ ତ ଭାନ, ମୋ ବାବାଙ୍କ ଦେହରେ ତୁ ହାତ ଦେନି କହୁଛି। ମୋ ବାବାଙ୍କ ଦେହରେ ହାତ ଦେନି।
ଏଇ ଦେଖ, ତୋ ବାପା ଉପରେ କେମିତି ମାଡ଼ ହଉଛି।
ତୋ ଭାନ।
ବାବାଙ୍କ ଦେହରେ।
ଏ ତ ଭାନ, ତ ଭାନ। ରାଧା, ରାଧା!
କଣ ହଉଛି ଏସବୁ?
ରାଧା, ତୁ?
ସ୍ୱାମୀର ସ୍ତ୍ରୀ। ତମ ଭଳି ପାପୀ ମାନଙ୍କ ପାଇଁ ମହିଷା ମର୍ଦିନୀ ମା ଦୁର୍ଗା, ଶହ ଶହ ସୈନିକ ସହିତ ଲଢେଇ କରୁଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, କେଇଟା ଅସହାୟର ସେବା କରୁଥିବା ମଦର ଟେରେସା।
ମାନେ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆସିଥିବା ତୋ ପୁଅର ସ୍ତ୍ରୀ, ମାନେ ତୋ ବୋହୂ। ଏ ସମ୍ପତ୍ତି ସବୁ ମୋ ସ୍ୱାମୀଙ୍କ ନାଁରେ ଅଛି, ମାନେ ଆଜିଠାରୁ ଏ ଘର ମାଲିକାଣୀ ହଉଛି ମୁଁ।
କଣ କହିଲୁ? ତୁ ମାଲିକାଣୀ?
ମାଲିକ।
ହଁ, ମୁଁ ଏ ଘରର ମାଲିକାଣୀ। ଆଜିଠାରୁ କୁକୁର ଭଳି ପଡି ରହି ଯଦି ଖାଇ ପିଇ ବଞ୍ଚିବାକୁ ଚାହୁଁଛ, ତାହେଲେ ମୁଁ କହୁଥିବା କାମ ଭଲ ଭାବରେ ବାଣ୍ଟି କୁଣ୍ଟି କର।
କଣ କହିଲୁ?
ଆମେ
ଆମେ କାମ କରିବୁ, ତୁ ଆମକୁ ଅର୍ଡର ଦବୁ? କୋଉଠୁ ବାର ବୁଲି ଛତରି ସେ ଆସିକି ମୋ ଘର ମାଲିକାଣୀ ହବ?
ଏ ଶାଶୁ, ହାତରେ ଶଙ୍ଖା ନାଇଛି, ମଥାରେ ସିନ୍ଦୁର ପିନ୍ଧିଛି, ତୋ ପୁଅକୁ ନେଇ କୋର୍ଟରେ ମୁଁ ବାହା ହେଇଛି। ଆଉ କାମରେ ଟିକେ ଏପଟ ସେପଟ ହେଲେ ମୁଁ ତମ ସମସ୍ତଙ୍କୁ ନେଇ ଘୋଡ଼ା ପେଲା କରେଇବି।
ଏ ବୋହୁମା, ଘଣା ପେଲେଇବା ଦରକାର ନାହିଁ। ଏ ନାନୀ ଏତେ ପ୍ରେସର ଦେଇକି କହୁଛି ମାନେ କୋର୍ଟ ମ୍ୟାରେଜ ହେଇଦିଅ। ଏ ମା, ତୁମେ ଅର୍ଡର ଦିଅ, ମୋ ଡ୍ୟୁଟି କଣ?
କାନା, ଅର୍ଡରଟା ଦେଇଦିଅ।
ମାମୁଁ, ଆଜିଠାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ବିଲରେ ଯାଇ କାମ କରିବ।
ମୁଁ ଯିବି ନାହିଁ। ହଁ, ମୁଁ ଯିବି। ମୋ ଭଣଜା କହିଲାନି ମାନେ ମୁଁ ଯିବି, କିନ୍ତୁ ମୋ ଆଗ ଭଣଜା ଏମିତି ନଥିଲା।
ଆଉ ବୋଉ, ତୁ ନାଇଁ ନାଇଁ, ମୁଁ କହିପାରିବିନି। ମୁଁ ମୋ ବୋଉକୁ କିଛି କହିପାରିବିନି।
ମାତାଶ୍ରୀ କଥାଟା ମୁଁ କହିବି। ମାତାଶ୍ରୀ, ଯାଅ, ଘରର ସବୁ ବାସନ କୁସନ ତମେ ମଜାମଜି କରିବ।
କଣ ହେଲା? ମୁଁ ବାସନ ମାଜିବି?
ଏଇ!
ନାଇଁ କଲେ ଫୁଟିବ।
ଆଉ ଦିଅର ମହାଶୟ।
ହଁ ଭାଉଜ।
ତମ କାମଟା ହେଲା ଏ ସବୁ ଯାକ ଘର ତମେ ପୋଛା ପୋଛି କରିବ।
ମୁଁ ଏ କାମ କରି ମୋ ଦ୍ୱାରା ହେଇପାରିବନି।
ଏଇ!
ନା, ହଁ।
ଆଜି ମତେ ଦେଖିଲ, କାଲିଠାରୁ ମୋ ଛାଇକି ଦେଖିଲେ ତମକୁ ଡର ଲାଗିବ, ଡର।
Eastern Opera.
Eastern Opera.